ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଏନ୍ଟିପିସିର ରେଜଲ୍ଟ ଆସିଗଲା, ଯେଉଁ ରେଲୱେର 2019 ନୋଟିଫିକେସନ୍ ଆସିଥିଲା, ତାର ରେଜଲ୍ଟ ଆପଣଙ୍କୁ ଆସିଗଲା। ଏକ୍ଜାମ୍ ଦେଇଥିଲେ, ଏକ୍ଜାମ୍ ପରେ ଆପଣଙ୍କର ବହୁତ ଦିନ ପରେ ରେଜଲ୍ଟ ଆସିଛି। ତ ରେଜଲ୍ଟ ଯେଉଁ ଆସିଛି, ବହୁତ ପିଲାଙ୍କର ସିଲେକ୍ସନ୍ ହେଇନି, ତ କିଛି ପିଲାଙ୍କର ସିଲେକ୍ସନ୍ ହେଇଛି। ଯେଉଁମାନଙ୍କର 80+ ରହିଛି ବା ଭଲ ସ୍କୋର ରଖିଥିଲେ, ତ ସେମାନଙ୍କର ସିଲେକ୍ସନ୍ ହେଇଯାଇଛି। ମାନେ ମଝାମଝି ଥିଲେ, ତେବେ ତାଙ୍କର ସିଲେକ୍ସନ୍ ହେଇପାରିନି। କାହିଁକି ହେଇପାରିନି? ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିଫିକେସନ୍ ଯେତେବେଳେ ବାହାରିଥିଲା, ଆପଣଙ୍କର ମନେ ଥିବ, ସେଥିରେ ମେନସନ୍ ଥିଲା କି ଯେତିକିଟା ପୋଷ୍ଟ ଅଛି, 35,000 ଯେଉଁ ଭ୍ୟାକେନ୍ସି ଥିଲା, ତାର 20 ଗୁଣ ପିଲାଙ୍କୁ ସିଲେକ୍ସନ୍ କରାଯିବ। ଅର୍ଥାତ୍ ଗୋଟେ ପୋଷ୍ଟ ଯଦି ଅଛି, ତମେ 20ଟା ପିଲାଙ୍କୁ ସେ ବାଛିବେ। କିନ୍ତୁ ଆପଣଙ୍କର ରେଲୱେ କ'ଣ କଲା? ଏବେ ଯେଉଁ ସିଲେକ୍ସନ୍ ସେ କରିଛି, ଗୋଟେ ପିଲାଙ୍କୁ ସେ ସବୁ ଲେବଲ୍, ଯେଉଁ level 1, level 2, level 3, level 4, level 5 ଅଛି ବା ଲେବୁଲ୍ 6 ପର୍ଯ୍ୟନ୍ତ ଅଛି, ସବୁ ଲେବୁଲ୍ ୱାଇଜ୍ ଲେବୁଲ୍ରେ ସିଏ ସିଲେକ୍ସନ୍ କରିଛି। ଗୋଟେ ଗୋଟେ ଯେତିକି ଭ୍ୟାକେନ୍ସି ସେ ଅନୁସାରେ ସିଲେକ୍ସନ୍ କଲା। ଯେଉଁ ସିଲେକ୍ସନ୍ କଲା, ଲେବୁଲ୍ 1ରେ ଗୋଟେ ପିଲା ସିଲେକ୍ସନ୍ ହେଇଛି, ପୁଣି ଥରେ ଲେବୁଲ୍ 2ରେ ତାକୁ କାଉଣ୍ଟ କରିଦେଲେ, ପୁଣି ଲେବୁଲ୍ 3ରେ କାଉଣ୍ଟ କରିଦେଲେ, ଲେବୁଲ୍ 4ରେ କାଉଣ୍ଟ କରିଦେଲେ, 5ରେ କରିଦେଲେ, ଲେବୁଲ୍ 6ରେ କରିଦେଲେ। ଯେଉଁ ଏମିତି ସେ ସିଲେକ୍ସନ୍ କଲେ, ଯେଉଁଦ୍ୱାରା ଆପଣଙ୍କର କ'ଣ ପିଲାଙ୍କର ଯେଉଁ ରେସିଓ ନେବା କଥା, 20 ଗୁଣ ନେବା କଥା, ସେ କମି ଯାଇକି 4ରୁ 3 ଗୁଣ ଏମିତି ସିଲେକ୍ସନ୍ ହେଇଗଲା, ଯେଉଁଥିପାଇଁ ବହୁତ ପିଲାଙ୍କର ସିଲେକ୍ସନ୍ ହେଇପାରିନି। ଠିକ୍ ଅଛି, ତ ୟା ଉପରେ ତ ନିଶ୍ଚୟ ଭାବରେ କମ୍ପ୍ଲେନ୍ ହେବ। ତ କମ୍ପ୍ଲେନ୍ କଲା ପରେ ଯଦି ପୁଣି ଥରେ ରେଲୱେ ଆପଣଙ୍କ ନିଶ୍ଚୟ ଆଉ ଥରେ ରେଜଲ୍ଟ ଛାଡ଼ିବ, କାରଣ ଯେମିତି ସିଲେକ୍ସନ୍ ହେଇଛି ଏମିତି ସିଲେକ୍ସନ୍ ହେବା କଥା ନୁହେଁ। ତେବେ ଯଦି ଆଉ ଥରେ ରେଜଲ୍ଟ ଆସିବ, ନିଶ୍ଚୟ ଆପଣଙ୍କୁ ଏଇ ଚ୍ୟାନେଲ୍ ମଧ୍ୟ ଜଣାଇ ଦିଆଯିବ। Thank you.